ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନଙ୍କର RI, ARI, ଅମିନ, VAW ଏସବୁ ଏକ୍ଜାମ ଚାଲୁଛି, ଯୋଉଟାକି ଆପଣଙ୍କର ଜାଣିଛନ୍ତି ଯେ କି ସିଙ୍ଗଲ ଏକ୍ଜାମ। ପୂର୍ବରୁ ଯୋଉ ଭ୍ୟାକେନ୍ସି ଗୁଡ଼ିକ ଥିଲା, ମାନେ ଆପଣଙ୍କର ପ୍ରିଲିମ୍ ଥିଲା, ମେନ୍ସ ଥିଲା, ସ୍କିଲ୍ ଟେଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଏ ଯୋଉ ଭ୍ୟାକେନ୍ସି ବାହାରିଛି, ତାର ଗୋଟିଏ ହିଁ ଏକ୍ଜାମ, that is main, ଆଉ ତାପରେ ସ୍କିଲ୍ ଟେଷ୍ଟ। ତ ଏକ୍ଜାମ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ଯୋଉଟାକି ଆପଣଙ୍କର ଅନଲାଇନ ମୋଡ, CBT ମୋଡରେ ଚାଲିଛି। ବର୍ତ୍ତମାନ ବହୁ ପିଲାଙ୍କର ମେସେଜ ଆସିଥିଲା, ସାର୍, କେତେ ଆପ୍ରୋକ୍ସିମେଟଲି କଟଅଫ୍ ଯିବ? ମୁଁ ଯେହେତୁ ଏଟା ମେମୋରି ବେସ୍ କୋଶ୍ଚିନ୍ ଥିଲା, ଯେତିକି କୋଶ୍ଚିନ୍ ମୋ ପାଖକୁ ଆସିଥିଲା, ତ ସେଇ ଆଧାରରେ ମୁଁ ଗୋଟେ ଆପ୍ରୋକ୍ସିମେଟ କଟଅଫ୍ ମୁଁ ଆଜି ସେୟାର କରିବି ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଯେ କି ଆପଣଙ୍କର କେତେ କଟଅଫ୍, ଯୋଉମାନଙ୍କର ଏକ୍ଜାମ ସରିଯାଇଛି କିମ୍ବା ଆଉ ଯୋଉମାନଙ୍କର ଏକ୍ଜାମ ମାନେ ହେଇନି, କାହିଁକିନା ଆପଣଙ୍କର ଥାର୍ଡ ୱିକ୍, ଯୋଉଟାକି ଆପଣଙ୍କର ଜୁନ ପର୍ଯ୍ୟନ୍ତ ଏକ୍ଜାମ ଅଛି, ଆଉ ବହୁତ ପାଖାପାଖି 3 ଲକ୍ଷରୁ ଅଧିକ ଆପଣଙ୍କର ଆପ୍ଲାଏ କରିଛନ୍ତି। ତେଣୁ ସେମାନେ ଗୋଟେ ଟାର୍ଗେଟ ସେଟ୍ କରିପାରିବେ ଯେ ଆମେ କେତେ ଆଟେଣ୍ଡ କରିବା ଏବଂ ଆମର ସେଫ୍ ସ୍କୋର କେତେ ହବ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ବର୍ତ୍ତମାନ ଆପଣଙ୍କର ମାତ୍ର 9% ଯିଏକି ଷ୍ଟୁଡେଣ୍ଟ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ବାକି 91% ଚ୍ୟାନେଲକୁ ଆପଣଙ୍କର ସବସ୍କ୍ରାଇବ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଯଦି ଆମେ ଦେଖିବା, ପ୍ରଥମେ ଆପଣଙ୍କର ଭ୍ୟାକେନ୍ସି ଯୋଉ ଥିଲା, 5012 ଭ୍ୟାକେନ୍ସି ଥିଲା। କିନ୍ତୁ ଏ ଯୋଉ ନୋଟିସ ଆସିଥିଲା 7 ମାର୍ଚ୍ଚରେ, ଯୋଉଥିରେ କି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯୋଉ ଆପଣଙ୍କର ଭ୍ୟାକେନ୍ସି ଥିଲା, ତାହା କିଛି ମାତ୍ରାରେ କଣ ହେଇଥିଲା ନା କମ କରାଯାଇଥିଲା, ଯୋଉଥିରେ କି ପାଖାପାଖି ଆପଣଙ୍କର ଯଦି ମୁଁ ଦେଖିବି, ପାଖାପାଖି 176 ଭ୍ୟାକେନ୍ସି ଥିଲା, ତାକୁ କମ କରିକି 45 ଭ୍ୟାକେନ୍ସି କରାଯାଇଛି। ତା ମାନେ ଟୋଟାଲ ଆପଣଙ୍କର ଯୋଉ ଭ୍ୟାକେନ୍ସି ଆସିଲା 4881, 4881 ଭ୍ୟାକେନ୍ସି। ଏକ୍ଜାମ ହବ, ଏକ୍ଜାମ ପରେ ସ୍କିଲ୍ ଟେଷ୍ଟ ହବ। ସ୍କିଲ୍ ଟେଷ୍ଟରେ କେତେ ପିଲା ଯିବେ ନା ଥ୍ରୀ ଟାଇମ୍ସ। ଗୋଟେ ପିଲା ମତେ ମେସେଜ କରିଥିଲେ ଯେ କି ନା 1.5 ଟାଇମ୍ସ। ନା, ମୁଁ ଏଟା ଆପଣଙ୍କୁ ନୋଟିସରେ ଦେଖେଇଦେବି ଯେ କି ତିନି ଗୁଣ ଆପଣଙ୍କର କଣ ହବ ନା ସିଲେକ୍ସନ ହବ। ତିନି ଗୁଣା ସିଲେକ୍ସନ ହେଲେ ଟୋଟାଲ ପୋଷ୍ଟ ଯଦି 4881 ଅଛି, ତାହେଲେ ଟୋଟାଲ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ ହେବେ, ତିନି ଗୁଣ ହେଲେ 14,905 ଜଣ ଆପଣଙ୍କର ସିଲେକ୍ସନ ହେବେ। ଯଦି ଆମେ ଦେଖିବା ସିଲାବସ, ଆପଣଙ୍କର 100 କୋଶ୍ଚିନ୍ ରହିବ। 100 କୋଶ୍ଚିନ୍କୁ ଆପଣଙ୍କର 90 ମିନିଟ୍ସ ରହିବ, ଦେଢ଼ ଘଣ୍ଟା ଆପଣଙ୍କର ରହିବ ଟାଇମ୍। ଆଉ ଏ ଦେଢ଼ ଘଣ୍ଟା ଟାଇମରେ 100 ପ୍ରତ୍ୟେକ କୋଶ୍ଚିନ୍ର ଯୋଉ ଭ୍ୟାଲୁଏସନ 1 ମାର୍କ ରହିବ, ଆଉ ତା ଦେହରେ ନେଗେଟିଭ ମାର୍କ ମଧ୍ୟ ଅଛି। କିନ୍ତୁ ଯେତିକି ସିଫ୍ଟ ଆପଣ ଆଜି ପର୍ଯ୍ୟନ୍ତ ଗଲାଣି, ଯୋଉ ସିଫ୍ଟ ଆଧାରରେ ଯଦି ମୁଁ କହିବି, ଗୋଟେ ପିଲା ଆଭରେଜ ଯୋଉମାନେ ଡେଲି ବା ଇୟର ୱାଇଜ ପଢୁଛନ୍ତି, ମାନେ ବର୍ଷ ବର୍ଷ ଧରିକି ପଢୁଛନ୍ତି, ସେ କେତେ ସ୍କୋର କରିପାରିବେ? ତ ଆପ୍ରୋକ୍ସିମେଟଲି ମୁଁ କହୁଛି ଯେ କି ଜଣେ ଯୋଉ ମ୍ୟାଥମେଟିକ୍ସର ଲେବୁଲ ଆସୁଛି, ସେ ଜଣେ ଆରାମସେ 17 କରିପାରିବେ। ଏମିତି ପିଲା ଅଛନ୍ତି 20ରୁ 20 ମଧ୍ୟ କରିପାରିବେ। ଏବଂ ଜେନେରାଲ ଷ୍ଟଡିଜରେ କିଏ ଆପଣଙ୍କର 15 କରିପାରିବ, କିଏ ଆପଣଙ୍କର 12 କରିପାରିବ। 15ରୁ 12 ଭିତରେ ଆପଣଙ୍କର ଭ୍ୟାରି କରିବ, କାହିଁକିନା ଜେନେରାଲ ଟିକେ ଆପଣଙ୍କର କଣ ହୁଏ ନା ଡିଫିକଲ୍ଟ ଆସେ, କୋଉ ଲେବୁଲରେ କୋଉ ସିଫ୍ଟ ହାର୍ଡ ଆସିଯାଏ। ଏବଂ ଇଂଲିଶ ଆପଣଙ୍କର ଜଣେ ଆରାମସେ 20ରୁ 16 କରିପାରିବ। ଓଡ଼ିଆରେ ଆପଣଙ୍କର 15ରୁ 12, କମ୍ପ୍ୟୁଟରରେ 15ରୁ ବି 12 କରିପାରିବ, ଏଟା ବି ଇଜି। ଏବଂ ଲଜିକାଲ ରିଜନିଂରେ ଆପଣଙ୍କର 10ରୁ ଜଣେ 8 କରିପାରିବ। ଯଦି ଆମେ ଦେଖିବା, ଜଣେ ପିଲା ଆଭରେଜ ଷ୍ଟୁଡେଣ୍ଟ 78ରୁ 80 ମାର୍କ ରଖିପାରିବ, ଯଦି ସେ ରେଗୁଲାର ବେସିସରେ ପଢିବ। ତାହେଲେ ବର୍ତ୍ତମାନ ରହିଲା କଟଅଫ୍ କେତେ ଯିବ। ତ ଏଇଟା ଦେଖନ୍ତୁ, ତ 50 ମାର୍କର ଆପଣଙ୍କର ଯୋଉମାନେ କଟଅଫ୍ କ୍ୱାଲିଫାଇ କରିବେ ବା ଏକ୍ଜାମ କ୍ୱାଲିଫାଇ କରିବେ, ପ୍ରିଲିମିନାରୀ ଫାର୍ଷ୍ଟ ଏକ୍ଜାମ ଯିଏ କ୍ୱାଲିଫାଇ କରିବେ, ସେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ, 1 ଆୱାର ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଟା ଆପଣଙ୍କର କ'ଣ ରହିବ ନା କ୍ୱାଲିଫାଇଂ ନେଚର କେତେ ପରସେଣ୍ଟ? 40% ଆପଣଙ୍କ ମାର୍କ ରଖିଲେ, ମାନେ ଆମେ ଯଦି ଆପଣ 20 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିବେ। କିନ୍ତୁ ଏ ମାର୍କ ଆପଣଙ୍କର ମେରିଟରେ କାଲକୁଲେଟ ହବ ନା, କେବଳ ହିଁ କ୍ୱାଲିଫାଇଂ ନେଚର। ଆଉ ଯଦି ଆମେ ଦେଖିବା, the number of candidate to be screened, shortlisted for the practical skill test shall be not be less than three times of the number of vacancy advertised. ଯେତିକି ଭ୍ୟାକେନ୍ସି ଅଛି, ତାର ତିନି ଗୁଣଠୁ କମ ନବ ନାହିଁ, ମିନିମମ୍ ତିନି ଗୁଣ ହିଁ ନବ। ତାହେଲେ ସେଇ ହିସାବରେ ଆପଣଙ୍କର ମୁଁ ଯୋଉ କହିଥିଲି କେତେ ଯିବ ନା 14,905। ତ ଯେହେତୁ ଆପଣଙ୍କର କମ୍ପିଟିସନ ଲେବୁଲ ହାଇ ହେଲାଣି, ତେଣୁ କେତେ ଆପଣଙ୍କର କଟଅଫ୍ ଯିବ, ଆପ୍ରୋକ୍ସିମେଟଲି କଟଅଫ୍ ମୁଁ ଆପଣଙ୍କୁ ଜଣେଇବି ଯେ କି କାଟାଗୋରୀ ୱାଇଜ। ତ ଯଦି ଆମେ UR କଥା ଦେଖିବା, UR ଆପଣଙ୍କର ମେଲ୍ ଆଉ ଫିମେଲ। ମେଲ୍ ଯଦି ଆମେ ଦେଖିବା, 78ରୁ 82 ଭିତରେ ଆପଣଙ୍କର କଟଅଫ୍ ଯିବ, ମେ ବି ଆପଣଙ୍କର +/-3।
±3, ତାଠୁ ଅଧିକା ହବନି କି କମ ହବ ନାହିଁ। ଫିମେଲ ଯଦି ଆମେ ଦେଖିବା, 74ରୁ 78 ଯିବ। ଫିମେଲ କେତେ ଯିବ? 74ରୁ 78। ତା ସହିତ ରହିଲା SCBC ଯଦି ଆମେ ମେଲ୍ ଦେଖିବା, 75ରୁ 79। ଫିମେଲ ଯଦି ଆମେ ଦେଖିବା, 72ରୁ 76 ଆପଣଙ୍କର ଯିବ। ତାପରେ ଆପଣଙ୍କର SC ରହିଲା। SC ଯଦି ଦେଖିବା, ମେଲ୍ ଆପଣଙ୍କର 68ରୁ 72 ଏବଂ ଫିମେଲ ଯଦି ଆମେ ଦେଖିବା, 65ରୁ 69। ଆଉ ସମସ୍ତେ ନିହାତି ନିଜର ମାର୍କ, ଯେଉଁମାନେ ଏକ୍ଜାମ ଦେଇକି ଆସିଲେଣି, ନିହାତି ଆପଣମାନଙ୍କ କେତେ ଆଟେଣ୍ଡ ଆଉ କେତେ ଠିକ୍ ହଉଛି ନିହାତି ଜଣେଇବେ ଆପଣଙ୍କର କମେଣ୍ଟ ମାଧ୍ୟମରେ। ST ଯଦି ଆମେ ଦେଖିବା, ST category ଆପଣଙ୍କର ମେଲ୍ ଯିବ 60ରୁ 64 ଏବଂ ଫିମେଲ ଯଦି ଆମେ ଦେଖିବା, 58ରୁ 62, 58ରୁ ଆପଣଙ୍କର 62 ଯାଇପାରେ। ଆଉ ବେଳେ ବେଳେ ଏକ୍ଜାମ ଦେଖିଛି ଯେ କି ମେଲ୍ ଆଉ ଫିମେଲ ଭିତରେ ବି ସେମ୍ ମଧ୍ୟ ଆପଣଙ୍କର ଥାଏ ଯେ କି କଟ୍ ଅଫ୍ରେ। ତେଣୁ ଏଇ ଥିଲା ଆପଣଙ୍କର ଆଜିର କଟ୍ ଅଫ୍, ଯୋଉଟାକି ଆପ୍ରୋକ୍ସିମେଟଲି କଟ୍ ଅଫ୍। ଏଇଟା ଆପଣଙ୍କର ଫାଇନାଲାଇଜ କଟ୍ ଅଫ୍ ନୁହଁ, ଫାଇନାଲାଇଜ କଟ୍ ଅଫ୍ ଏକ୍ଜାମ ପରେ ଆପଣଙ୍କର ଆସିଯିବ। କିନ୍ତୁ ଯୋଉମାନେ ଏକ୍ଜାମ ଦେଇନାହାନ୍ତି, ତ ଏତିକି ମାଇଣ୍ଡରେ ସ୍କୋର କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଦେଖନ୍ତୁ, ଇଏ ହଉଛି ଆପଣଙ୍କର ର ସ୍କୋର, କିନ୍ତୁ ଆପଣଙ୍କର କାଲକୁଲେସନ ଯୋଉ ହବ ନର୍ମାଲାଇଜେସନ ବେସିସରେ। କିନ୍ତୁ ଆମେ ଯଦି ଆପଣଙ୍କର ହାର୍ଡ ସିଫ୍ଟ ରହିଯାଉଛି, ଯଦି ଆପଣଙ୍କର ବହୁତ ହାର୍ଡ ସିଫ୍ଟ ଅଛି ଆଉ ଆପଣ ସ୍କୋର କରୁଛନ୍ତି 70 କରୁଛନ୍ତି, ତା ବି ମାନେ ତା ହେଲେ ବି ଆପଣଙ୍କର ଟେନସନ ନେବେନି, କାହିଁକି ନା ଆପଣଙ୍କର ନର୍ମାଲାଇଜେସନ ପ୍ରକ୍ରିୟାରେ ଆପଣଙ୍କର ମାର୍କ ମଧ୍ୟ ଅଧିକ ହେଇପାରେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ନିହାତି କମେଣ୍ଟରେ ଜଣେଇବେ ଯେ କି ଆପଣଙ୍କର କେତେ ସ୍କୋର ରହୁଛି। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।